ଡବଲ ଇଞ୍ଜିନ୍ ସରକାର ବିରୋଧରେ ବିଜେଡିର ରଣହୁଙ୍କାର। ରାଜଧାନୀରେ ଗର୍ଜନ କରିଛି ବିଜୁ ଜନତା ଦଳ। ବିଭିନ୍ନ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦଳ କରୁଛି ବିଶାଳ ବିକ୍ଷୋଭ। ଏଥିରେ ରାଜ୍ୟ ସରକାରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ମୋହନ ମାଝୀ ସରକାରଙ୍କୁ ମହଙ୍ଗା ମାଡ଼ ସରକାର ବୋଲି ନବୀନ କହିଛନ୍ତି। ଜୁନ୍ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଶୁଣୁଛୁ, ହେଲେ ଦରଦାମ ବଢ଼ି ବଢ଼ି ଚାଲିଛି। କିଛି ଆକ୍ସନ ନାହିଁ, ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, ହେଲେ ଲୋକଙ୍କ ସୁଖ ଦୁଃଖରେ ଏମାନଙ୍କର ସମ୍ପର୍କ ନଥିବା ଜଣାପଡ଼ୁଛି। ଅତ୍ୟାବଶ୍ୟକ ଜିନିଷ ଦାମ ଆକାଶ ଛୁଆଁ ହେଲାଣି। ଦର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ, ଯାହାଫଳରେ ଲୋକଙ୍କ ବଞ୍ଚିବା କଷ୍ଟ ହୋଇଗଲାଣି। ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି କର୍ମୀ ଏବଂ ନେତା।
ସରକାର ଏ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି, ଡବଲ ପ୍ରତାରଣା ଦେଇଛି, ଡବଲ ଭର୍ତ୍ସନା ଦେଇଛି। ଆଜି ମା ମାନଙ୍କ ଉପରେ ନିର୍ଯାତନା ବଢ଼ିଛି, ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ଲୋକେ ଆଳୁ ପିଆଜଟେ କିଣିକି ଖାଇପାରୁନାହାନ୍ତି। ତେଲ ଦର ଆକାଶ ଛୁଆଁ, ଡାଲି ଦର ଆକାଶ ଛୁଆଁ। ଏ ସରକାର କେବଳ ଓଡ଼ିଶାବାସୀଙ୍କୁ ଠକାଉଛନ୍ତି। କେତେବେଳେ କହିଲେ ଆଳୁ ଆସିବ ଉତ୍ତରପ୍ରଦେଶ, କେତେବେଳେ କହିଲେ ଆଳୁ ଆସିବ ଟ୍ରେନରେ, କେତେବେଳେ କହିଲେ ଟ୍ରକରେ। ଏ ସରକାରକୁ ଆଳୁ ଦୋଷ ଗ୍ରାସ କରିଛି। ଆଳୁ ସମସ୍ୟାରୁ ବାହାରି ପାରୁନାହାନ୍ତି। ସେ କ'ଣ ରାଜ୍ୟର ବିକାଶ କରିବେ? ମିଥ୍ୟା କହି, ଅସ୍ମିତାର କଥା କହି, ଜଗନ୍ନାଥ ସଂସ୍କୃତିର ଦୁହାଇ ଦେଇ ଏ ସରକାର ଭଣ୍ଡେଇ ଭୂତେଇ କ୍ଷମତାକୁ ଆସିଛନ୍ତି। ଓଡ଼ିଶାବାସୀ ତାର ଜବାବ ଦେବା ପାଇଁ ଆଜି ପିଏମଜି ଆପଣ ଦେଖୁଛନ୍ତି ଜନସମୁଦ୍ର। ବିଜେପି ସରକାର ବିରୁଦ୍ଧରେ ଆଜି ଏଇ ଜନସମୁଦ୍ର ଏକାଠି ହେଇଛି। ଏମାନେ ଏ ଡବଲ ଇଞ୍ଜିନ ସରକାରକୁ ବଙ୍ଗୋପସାଗରରେ ନେଇକି ଫୋପାଡ଼ିବେ।
ଅନ୍ୟପଟେ ଯଦି ଦେଖିବା, ତାହେଲେ ଦରଦାମ ବୃଦ୍ଧି ସହିତ ଅଦିନିଆ ବର୍ଷା ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ହେଲେ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ମିଛ କଥା ଓ ମିଛ ପ୍ରତିଶ୍ରୁତି ଦେଇ ଏହି ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ୍ ଭୋଟ ପାଇ ସରକାରକୁ ଆସିଛି। ଆଉ ସରକାର ଦରଦାମ ନିୟନ୍ତ୍ରଣ କରିବା ପରିବର୍ତ୍ତେ ବିଭିନ୍ନ ପ୍ରକାର ଭ୍ରମାତ୍ମକ ଓ ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ଭଣ୍ଡାଇବାକୁ ଚେଷ୍ଟା କରୁଥିବା ଦଳର ନେତା କହିଛନ୍ତି।
ଯେ ହଁ, ଏଟା ଗୋଟେ ସ୍ଥିର ହେଉଛି, ଆଜି 140, କାଲି 140 ରହିବ, ପୁଣି 140 କାଲି ଦେଖିବେ 150 ହେଇଗଲାଣି। ତାପରେ ତ ଦେଖିବା ଆଉ ଜିନିଷ ମିଳୁନି।
ସେ ଡବଲ ହେଇଯାଇଛି।
ଆର୍ଟିଫିସିଆଲ ସ୍କେରସିଟି ହେଉଛି ଏବଂ ଯେଉଁ ଦ୍ରବ୍ୟ ମିଳିବା କଥା ସେ ଦ୍ରବ୍ୟ ମଧ୍ୟ ମିଳୁନାହିଁ। ବ୍ୟବସାୟୀଙ୍କ ଉପରେ ଆଗ କୌଣସି କଣ୍ଟ୍ରୋଲ ନାହିଁ। ଯେଉଁ ବ୍ୟବସାୟୀମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ।
ଦେଖନ୍ତୁ, ଯଦି ଆମେ ଇତିହାସକୁ ଭୁଲିଯିବା, ତାହେଲେ ଭବିଷ୍ୟତକୁ ଯାଇପାରିବା।
ଆଉ ଗୋଟିଏ ପକ୍ଷରେ ଭାରତ ବର୍ଷରେ କେବଳ ଓଡ଼ିଶା ନୁହେଁ, ଆମ ସବୁ ତେଲ, ପେଟ୍ରୋଲ, ଡିଜେଲ ଦର ବଢି ଚାଲିଛି।
2014 ମସିହାରେ ଯେତେବେଳେ ଏବଂ ଡିଜେଲର ରେଟ୍ ବଢ଼ିଲା,
ଇଏ ଲୋକଙ୍କ ପ୍ରତି ଉପହାସ ନୁହେଁ? ବେରି ଉପରେ କରୁଣା ନୁହେଁ?
କଂଗ୍ରେସ ଦଳକୁ ବଙ୍ଗୋପସାଗରରେ ପକେଇଦେଲେ।
ଦର ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି?
ପଚାଶ ଦିନ ସରକାର ଆସିଲା, କିନ୍ତୁ ଯଦି ଆପଣ ତୁଳନା କରିବେ 2014
କୁଆଡ଼େ ଗଲା? ପୁତ୍ର ପାଇଣ ବଳ ହେଲେ, କ୍ଷମତା ପାଇଣ ବଳ ହେଲେ, ଲୋକଙ୍କ କଥା ପାଶୋରିଲେ।
ଡାଲିଠୁ ଆରମ୍ଭ କରି, ପିଆଜଠୁ ଆରମ୍ଭ କରି, ଆଳୁଠୁ ଆରମ୍ଭ କରି, ଗ୍ୟାସଠୁ ଆରମ୍ଭ କରି, ପ୍ରତ୍ୟେକ ଜିନିଷର ଯେଉଁ ଅହେତୁକ ମୂଲ୍ୟବୃଦ୍ଧି ଆଜି ଧନ୍ୟବାଦ ଦେବା ମାନ୍ୟବର ନେତା ନବୀନ ଆଜି
ଲୋକେ ଆଜି କାନ୍ଦୁଛନ୍ତି, ଅଖା ଧୋଉଛନ୍ତି, ଗୁଣ ଗାଉଛନ୍ତି। ସେଇଥିପାଇଁ ନବୀନ ବାବୁ ନିଷ୍ପତ୍ତି ଦେଲେ, ଓଡ଼ିଶାର ସ୍ୱାର୍ଥ ଯୋଉଠି, ବିଜୁ ଜନତା ଦଳ ଯୋଉଠି, ଓଡ଼ିଶାର ସ୍ୱାର୍ଥ ଯୋଉଠି, ନବୀନ ବାବୁ ସେଇଠି
ଆଣିବା ପାଇଁ ଆଜି ସମାବେଶ ହେଇଛି।
କଟକ ଜିଲ୍ଲାର ସଭାପତି ମାନ୍ୟବର ସାଂସଦ ଦେବାଶିଷ
ନିଷ୍ପତ୍ତି ଏକାଠି ଲଢ଼ିବା, ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ିବା।
ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ କ୍ରାଇମ୍।